ନବରଙ୍ଗପୁର ଜିଲ୍ଲା ଝରିଗାଁ ବିଡିଓ ସତ୍ୟନାରାୟଣ ମେହେରଙ୍କୁ କାର୍ଯ୍ୟାଳୟ ମଧ୍ୟରେ ପଶି ତିନି ଜଣ ମାଡ଼ ମାରିଥିବା ନେଇ ଥାନାରେ ଏତଲା। ଝରିଗାଁ ଥାନାରେ ପହଞ୍ଚି ଏତଲା ଦେଲେ ଖୋଦ୍ ବିଡିଓ। ଘଟଣା ପରେ ଆକ୍ରମଣକାରୀ ଫେରାର ଥିବାବେଳେ ପୋଲିସର ତଦନ୍ତ ଆରମ୍ଭ। ଘଟଣାସ୍ଥଳରେ ପହଞ୍ଚିଲେ ଉମରକୋଟ ଏସ୍ଡିପିଓ ଶୁଭେନ୍ଦୁ କୁମାର ଶବର। ଆଜି ଅପରାହ୍ନରେ ଝରିଗାଁ ବିଡିଓ ସତ୍ୟନାରାୟଣ ମେହେର ନିଜ କାର୍ଯ୍ୟାଳୟରେ କାର୍ଯ୍ୟରତ ଥିବା ସମୟରେ ପବିତ୍ର ସାନ୍ତା, ରମେଶ ହରିଜନ ଓ ଅଭୟ ସ୍ୱାଇଁ ନାମକ ତିନି ଜଣ ବ୍ୟକ୍ତି ଅଫିସ ମଧ୍ୟରେ ଧସେଇ ପଶି ବିଡିଓଙ୍କୁ ଗାଳିଗୁଲଜ କରିବା ସହ ନିସ୍ତୁକ ମାଡ଼ ମାରିଥିବା ନେଇ ଝରିଗାଁ ଥାନାରେ ଏତଲା ଦେଇଛନ୍ତି ବିଡିଓ। କୌଣସି ଏକ କାର୍ଯ୍ୟର କାର୍ଯ୍ୟାଦେଶ ଫାଇଲକୁ ନେଇ ତିନି ଜଣ ମାଡ଼ ମାରିଥିବା ଏତଲାରେ ଦର୍ଶାଇଛନ୍ତି ବିଡିଓ। ଲିଖିତ ଅଭିଯୋଗ ପାଇବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ଆକ୍ରମଣକାରୀ ଫେରାର ଥିବା ଜଣାପଡ଼ିଛି। ସେପଟେ ଘଟଣାର ଖବର ପାଇ ଉମରକୋଟ ଏସ୍ଡିପିଓ ଶୁଭେନ୍ଦୁ କୁମାର ଶବର ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଆକ୍ରମଣକାରୀଙ୍କୁ ଧରିବାକୁ ଟିମ୍ ଗଠନ କରାଯାଇଥିବା କହିଛନ୍ତି।
ଆଜି ମୁଁ ଅଫିସରେ କାମ କଲା ସମୟରେ ଆପଣଙ୍କର ପବିତ୍ର ସାନ୍ତା, ଯିଏକି ପାଲିଆ ସରପଞ୍ଚଙ୍କ ହଜବେଣ୍ଡ, ଆଉ ରମେଶ ହରିଜନ ବୋଲି ଜଣେ ଠିକାଦାର, ସେ ଆସିଥିଲେ ଏବଂ ମୋତେ ରେକର୍ଡ଼ ଦିଅନ୍ତୁ ବୋଲି କହିଲେ, କେସ୍ ରେକର୍ଡ଼। ମୁଁ କହିଲି, କେସ୍ ରେକର୍ଡ଼ ଆପଣଙ୍କୁ ଦେଇହେବନି, କେସ୍ ରେକର୍ଡ଼ର କଷ୍ଟୋଡ଼ିଆନ୍ ହେଉଛି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, ସେ ଆସିଲେ ସାଇନ୍ କରିକି ନେବେ। ତାପରେ ସେମାନେ ମୋତେ ଆଟାକ୍ କଲେ ଆଉ ଜୀବନ୍ତ ମାରିଦେବା ପାଇଁ କହିଲେ ଏବଂ ଜାତିକୁ ନେଇକି ମଧ୍ୟ ଆକ୍ଷେପ କରିଥିଲେ।
ତାପରେ?
ତାପରେ ସେମାନେ, ମୁଁ ପୋଲିସକୁ ଫୋନ୍ କଲି। ପୋଲିସ ଆସିଲା ସମୟରେ ସେମାନେ ଫେରାର, କ୍ୟାମ୍ପସରୁ ନଥିଲେ।
ତାପରେ ଆପଣ?
ମୁଁ ଏଫଆଇଆର୍ ଦେଇଛି।
କ'ଣ ଚାହୁଁଛନ୍ତି ସାର୍?
ଏଫଆଇଆର୍ ଦେଇଛି, ଆଇନ ଅନୁସାରେ ଯାହା ହେବ।
ସାର୍, କ'ଣ ପାଇଁ ସେମାନେ ଆସିକି?
ସେମାନେ ରେକର୍ଡ଼ ତାଙ୍କୁ ଦିଆଯାଇପାରିବ ନାହିଁ, ପ୍ରାଇଭେଟ୍ ଲୋକକୁ ରେକର୍ଡ଼ ଦିଆଯିବ ନାହିଁ, ସରକାରୀ ଭ୍ୟାଲୁଏବୁଲ୍ ରେକର୍ଡ଼ ଦିଆଯାଇପାରିବ ନାହିଁ। ତା ପାଇଁ ଅଥରିଟି ଅଛନ୍ତି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, ପଞ୍ଚାୟତ ରେକର୍ଡ଼ଟା ତାଙ୍କୁ ହିଁ ଦିଆଯିବ। ସେମାନେ ଫୋର୍ସଫୁଲି ନେବାକୁ ଚାହୁଁଥିଲେ, ମୁଁ ମନା କଲି। ପଞ୍ଚାୟତ ଅଫିସର, ଏକ୍ଜିକ୍ୟୁଟିଭ୍ ଅଫିସର ଆସନ୍ତୁ, ସାଇନ୍ କରିକି ରେଜିଷ୍ଟରରେ ନେବେ।
ସେମାନେ କିଏ ସାର୍? କାହିଁକି ଆସିକି ମାରାମାରି କରିବାର?
ମୁଁ କହିପାରିବିନି କେଉଁ ଉଦ୍ଦେଶ୍ୟରେ।
ସେମାନେ କିଏ ସାର୍? ସେମାନେ ଯେଉଁମାନେ ମାରିଛନ୍ତି, ସେମାନେ କିଏ?
ପବିତ୍ର ସାନ୍ତା ପାଲିଆ ସରପଞ୍ଚଙ୍କ ହଜବେଣ୍ଡ, ଆଉ ରମେଶ ହରିଜନ ସେ ପାଲିଆ ଜିପିରେ କାମ ଦାମ କରନ୍ତି ବୋଲି ସେ କହୁଥିଲା, କଣ୍ଟ୍ରାକ୍ଟର ବୋଲି କହୁଥିଲା।
ସାର୍, ପୂର୍ବରୁ କିଛି ଧମକ ଫମକ ଦେଇଥିଲେ ସାର୍ ସେମାନେ?
ନାଇଁ, ପୂର୍ବରୁ ଧମକ ଫମକ ଦେଇନାହାନ୍ତି।
ସେମାନେ କିଛି କାମ ଫାମ କରନ୍ତି ସାର୍, ଠିକା?
ମୁଁ ତ ଜାଣିନି ତାଙ୍କର କ'ଣ କାମ କରନ୍ତି। ସେ କହୁଥିଲା ମୁଁ କାମ କରେ ବୋଲି।
Bureau report, Odisha Voice 24।